ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ରାଧା ଅଷ୍ଟମୀ ପର୍ବଟି ରାଧାଙ୍କ ଜନ୍ମ ଉତ୍ସବ ଭାବରେ ପାଳନ କରାଯାଇଥାଏ। ଏହି ଭିଡ଼ିଓରେ ଆମେ ଜାଣିବା ଶ୍ରୀ ରାଧାଙ୍କର ଜନ୍ମ କଥା। ପଦ୍ମପୁରାଣ ଅନୁସାରେ ପାଖାପାଖି 5200 ବର୍ଷ ପୂର୍ବରୁ ଶ୍ରୀ ରାଧାଙ୍କର ଜନ୍ମ ହୋଇଥିଲା। ତାଙ୍କ ବାପାଙ୍କ ନାମ ବୃଷଭାନୁ ଏବଂ ମାଙ୍କ ନାମ କୀର୍ତ୍ତିଦା ଥିଲା। ପଦ୍ମପୁରାଣ ଅନୁସାରେ ରାଧାରାଣୀ କୀର୍ତ୍ତିଦାଙ୍କ ଗର୍ଭରୁ ଜନ୍ମ ହୋଇନଥିଲେ। କୀର୍ତ୍ତିଦା ନିଜ ଗର୍ଭରେ ବାୟୁକୁ ଧାରଣ କରିଥିଲେ ଏବଂ ଯୋଗମାୟାଙ୍କ ସାହାଯ୍ୟରେ ବାୟୁକୁ ଜନ୍ମ ଦେଇଥିଲେ। କିନ୍ତୁ ରାଧାରାଣୀ ନିଜ ଇଚ୍ଛାରେ ହିଁ ସେଠାରେ ପ୍ରକଟ ହୋଇଥିଲେ। ଗୋଟିଏ କଥା ଅନୁସାରେ ଶ୍ରୀ ରାଧାଙ୍କର ଜନ୍ମ ସୋମବାର ଦିନ ଅଷ୍ଟମୀ ତିଥିରେ ହୋଇଥିଲା। ତାଙ୍କ ଜନ୍ମ ମଧ୍ୟାହ୍ନ ସମୟରେ 12ଟା ବେଳେ ଅନୁରାଧା ନକ୍ଷତ୍ରରେ ହୋଇଥିଲା। ଯେଉଁ ସମୟରେ ରାଧାରାଣୀଙ୍କର ଜନ୍ମ ହୋଇଥିଲା, ସେହି ସମୟରେ ସମସ୍ତ ନଦୀର ଜଳ ପବିତ୍ର ହୋଇଯାଇଥିଲା। ରାଧାଙ୍କ ଜନ୍ମ ପରେ ବୃଷଭାନୁ 2 ଲକ୍ଷ ଗାଈ ବ୍ରାହ୍ମଣଙ୍କୁ ଦାନ କରିଥିଲେ। ଏହା ବ୍ୟତୀତ ଶ୍ରୀ ରାଧାଙ୍କ ଜନ୍ମକୁ ନେଇ ଅନ୍ୟ ଏକ କଥା ମଧ୍ୟ ପ୍ରଚଳିତ ଅଛି, ଯାହା ଅନୁସାରେ ବୃଷଭାନୁ ଏକ ପୋଖରୀ ପାଖ ଦେଇ ଯାଉଥିଲେ। ସେହି ସମୟରେ ଏକ ସୁନ୍ଦର ଶିଶୁ କନ୍ୟା ପଦ୍ମଫୁଲ ଉପରେ ବସି ପହଁରୁଥିଲା। ସେହି କନ୍ୟାକୁ ବୃଷଭାନୁ ନିଜ ଘରକୁ ନେଇ ଆସିଲେ ଏବଂ ନିଜ ଝିଅ ରୂପରେ ପାଳିଲେ। ରାଧାରାଣୀ ଭଗବାନ କୃଷ୍ଣଙ୍କ ଠାରୁ 11 ମାସ ବଡ଼ ଥିଲେ। କିନ୍ତୁ ପ୍ରଥମେ ଜନ୍ମ ହୋଇଥିଲେ ମଧ୍ୟ ରାଧାରାଣୀ ଏହି 11 ମାସରେ ନିଜର ଆଖି ଖୋଲି ନଥିଲେ, ବନ୍ଦ କରି ରଖିଥିଲେ। କୃଷ୍ଣଙ୍କ ଜନ୍ମ ପରେ ଥରେ ମାତା ଯଶୋଦା ନିଜ ପୁତ୍ର କୃଷ୍ଣଙ୍କ ସହ ବୃଷଭାନୁଙ୍କ ଘରକୁ ଆସିଥିଲେ। ଏହାପରେ ଯଶୋଦା ଶ୍ରୀ ରାଧାଙ୍କୁ ଦେଖିବା ପାଇଁ ନିଜ ପୁତ୍ର କୃଷ୍ଣଙ୍କ ସହ ତାଙ୍କ ପାଖକୁ ଗଲେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ରାଧାରାଣୀଙ୍କ ସାମ୍ନାକୁ ଆସିଲେ, ସେହି ସମୟରେ ପ୍ରଥମ ଥର ପାଇଁ ଶ୍ରୀ ରାଧା ନିଜ ଆଖି ଖୋଲିଲେ। ରାଧାଙ୍କୁ ଏପରି ଦେଖି ଯଶୋଦା, ବୃଷଭାନୁ ଓ କୀର୍ତ୍ତିଦା ବହୁତ ଖୁସି ହୋଇଗଲେ। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବର 15 ଦିନ ପରେ ଶ୍ରୀ ରାଧାଷ୍ଟମୀ ପାଳନ କରାଯାଇଥାଏ। ରାଧାଷ୍ଟମୀ ପର୍ବ ବହୁତ ଧୁମଧାମରେ ପାଳନ କରାଯାଇଥାଏ। ଚଳିତ ବର୍ଷ 2020ରେ ରାଧାଷ୍ଟମୀର ଶୁଭ ମୁହୂର୍ତ୍ତ ସକାଳ 5ଟା 56ରୁ ଦ୍ୱିପ୍ରହର 1:04 ପର୍ଯ୍ୟନ୍ତ ରହିଛି। ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିଲେ କମେଣ୍ଟ ବକ୍ସରେ ରାଧେକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।